Birthday to you. Happy birthday to you. ସେ ହାତଟା ଆଗ କିନା କାଟିଦେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଜନ୍ମଦିନ ପାର୍ଟି ହଉ କିମ୍ବା କୌଣସି ବି ପାର୍ଟି, ପାର୍ଟିରେ ଯେପର୍ଯ୍ୟନ୍ତ କେକ୍ ନ କଟା ହେଇଛି ସେପର୍ଯ୍ୟନ୍ତ କଣ ମଜା ଆସିବ?
ये बड़ी अच्छी बात कही आप।
ଆଉ ଯଦି ସେ କେକ୍ଟି ଘରେ ତିଆରି କରାହେଇଥାଏ ଆଉ ତାକୁ ମମି ତିଆରି କରିଥାଏ, ତାହେଲେ ତ ହେଇଗଲା ଆମର ବଲ୍ଲେ ବଲ୍ଲେ ଆଉ, ନା କଣ ସାଙ୍ଗମାନେ?
बात तो सही है।
ତ ବହୁତ ଦିନ ପରେ ମାମା ଇଚ୍ଛା କଲା କେକ୍ ତିଆରି କରିବ, ସିଏ ପୁଣି ବିନା ଓଭନରେ। ଦେଖିବା କେମିତି କ'ଣ ଏଇ ପ୍ରିପାରେସନଟା ହେଉଛି। କିନ୍ତୁ ଏମିତି ସିଚୁଏସନରେ ମୁଁ ଯଦି ଆପଣଙ୍କ ପାଇଁ ଭିଡ଼ିଓ ନ ବନାଏ ତ କେମିତି ହେବ କହିଲେ?
ये बड़ी अच्छी बात कही आप।
ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଏ ରେସିପିଟା ଡେଫିନେଟଲି ସୁଟ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ଆଉ ଜାଣନ୍ତି ସାଙ୍ଗମାନେ, ଏ କେକ୍ ପଛରେ ଅଛି ଆମ ପିଲାଦିନର କିଛି ଅଭୁଲା ସ୍ମୃତି। ସେତେବେଳେ ତ ଆଉ ଏତେ ଫ୍ୟାନ୍ସି କେକ୍ ସପ୍ ନଥିଲା, କିନ୍ତୁ ଘରେ ମମି ଯାହା ବନେଇକି ଦଉଥିଲା ତାକୁ ଆମେ ମଜାର ସହ ଖାଉଥିଲୁ। ତେବେ ଚାଲନ୍ତୁ କହୁଛି ଏ କେକ୍ଟି ମମି କେମିତି ତିଆରି କରିଛି ଆଉ ଏଇ କେକ୍ ପାଇଁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ତ ପ୍ରଥମେ ଆମେ ଏଠି ନେଇଯିବା 2 କପ୍ କ୍ଷୀର, ତା ସହିତ ନେବା ଆମେ ଗ୍ରାଇଣ୍ଡ ହେଇକି ରଖାଯାଇଥିବା ଚିନି ପାଉଡର, ଯେଉଁଟା ଆମେ ନେବା ଅଧା କପ୍। ତା ସହିତ ନେଇଯିବା ଆମେ ଏଠି ଇନୋ ଏବଂ 2 କପ୍ ମଇଦା। ତାପରେ ଆମେ ଏଠି ନେଇଯିବା କଷ୍ଟାର୍ଡ଼ ପାଉଡ଼ର, ଯେଉଁଟା ଆମେ 2ଟି ବଡ଼ ଚାମଚ ନେବା ଏବଂ ତେଲ ନେବା 4 ଚାମଚ। ତାପରେ ନେବା 2 କପ୍ ଦହି ଏବଂ ଟୁଟି ଫ୍ରୁଟି, ଯେଉଁଟାକୁ ଏଠି ମଇଦା ସହିତ କୋଟ୍ କରିକି ରଖାଯାଇଛି। ତାପରେ ଆମେ ନେଇଯିବା ଭ୍ୟାନିଲା ଏସେନ୍ସ। ତ ଆପଣ ଯେଉଁ ଫ୍ଲେଭରର ଚାହୁଁଛନ୍ତି ସେଇ ଏସେନ୍ସ ଆପଣ ନେଇପାରିବେ। ଏବଂ ଏଥିରେ ନେବା ସାମାନ୍ୟ ଲୁଣ, ଯେଉଁଟାକି ଟେଷ୍ଟ ପାଇଁ ଆମେ ପକେଇବା। ତ ପ୍ରଥମେ ଏଠି ମମି 2 କପ୍ କ୍ଷୀର ନେଇଯାଉଛି। ଗୋଟେ ବଡ଼ ଜାଗାରେ ଆପଣ ନେଇଯିବେ, ପତିଲା ବି କହିପାରିବା ତାକୁ। ତାପରେ ଆମେ ଏଠି କ୍ଷୀର ଦେହରେ ପକେଇବା ଚିନି, ଯେଉଁଟା ଆମେ ଗ୍ରାଇଣ୍ଡ କରିକି ରଖିଥିଲେ। ତ ସୁଗର ପାଉଡର ଆପଣଙ୍କୁ ଯଦି ମିଳିଯିବ ସେଇଟା ଆପଣ ପକେଇ ପାରିବେ। ତେବେ କ୍ଷୀର ସହ ଚିନି ପାଉଡରକୁ ପକେଇକି ଭଲ ଭାବରେ ଏଠି ମିକ୍ସ କରିନେବା। ଆପଣ ଚାହିଁଲେ ବ୍ଲେଣ୍ଡର ମଧ୍ୟ ୟୁଜ୍ କରିପାରିବେ। ଏବଂ ତାପରେ ଆମେ ପକେଇବା ତେଲ। ତେଲ ପାଇଁ ଆମେ ନେଉଛେ 4 ଚାମଚ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ବଟର ମଧ୍ୟ ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କଲା ପରେ ପକେଇବା ଆମେ ଗୋଟେ ପ୍ୟାକେଟ୍ ଇନୋ ଏବଂ ତାପରେ ସାଙ୍ଗେ ସାଙ୍ଗେ ପକେଇଦେବା 2 କପ୍ ମଇଦା। ଭଲ ଭାବରେ ସବୁ ଜିନିଷକୁ ଆମେ ଗୋଳେଇ ନେବା, କାରଣ ଯଦି ଭଲରେ ନ ଗୋଳେଇବେ ତାହେଲେ ସେଥିରେ ଗଣ୍ଠି ପଡ଼ିଯିବ ଆଉ ତାପରେ ଆମ କେକ୍ଟି ଭଲ ଭାବରେ ଫୁଲିବନି। ତେବେ ଏଇ ମିକ୍ସଚରକୁ ଗୋଳେଇବା ପାଇଁ ଆପଣ ହ୍ୟାଣ୍ଡ ବ୍ଲେଣ୍ଡର ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ଏଠି ପକେଇବା 2 ଚାମଚ କଷ୍ଟର୍ଡ଼ ପାଉଡ଼ର ଏବଂ ପକେଇବା ଏଠି 2 ଚାମଚ ଦହି। ସବୁ ମିକ୍ସଚରକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଶେଷରେ ପକେଇବା ଏଠି ସାମାନ୍ୟ ଲୁଣ। ତାପରେ ଏଇ କେକ୍ର ମିକ୍ସଚରକୁ ଭଲ ଭାବରେ ଫେଣ୍ଟି ନେବା, ମାନେ ଗୋଳେଇ ନେବା। ଆଉ ଶେଷରେ ପକେଇବା ଏଠି ଭ୍ୟାନିଲା ଏସେନ୍ସ, ଯେଉଁଟା ଆମେ ପକାଉଛେ 2ରୁ 3 ଡ୍ରପ୍। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଏସେନ୍ସ ଫ୍ଲେଭର ପକାଇ ପାରିବେ। ତେବେ ପ୍ରାୟତଃ କେକ୍ର ମିକ୍ସଚରଟି ଏଠି ରେଡ଼ି ହେଇସାରିଛି। ଚାଲନ୍ତୁ ଆକୁ ବେକିଂ ପାଇଁ ରେଡ଼ି କରିବା। ପ୍ରଥମେ ମମି ଏଠି ନେଇଛି ଗୋଟେ କ୍ୟାନ୍, ତାକୁ ବଟରରେ ଭଲ ଭାବରେ କୋଟ୍ କରି ନେଇଛି ଏବଂ ତାପରେ ମଇଦା ସହିତ ଡଷ୍ଟ କରାଯାଉଛି। ତେବେ କେକ୍ର ବେକିଂ ଟିନ୍ରେ ଯଦି ଆପଣ ବଟରର କୋଟିଂ କରିସାରିଲା ପରେ ଏମିତି ମଇଦାର ଡଷ୍ଟିଂ କରିବେ, ତାହେଲେ କେକ୍ଟି ତଳୁ ଚିପକିବନି ଏବଂ କେକ୍ଟି ବେକ୍ ହେଇସାରିଲା ପରେ ଭଲ ଭାବରେ ସେଇଟା ବାହାରି ଆସିବ। ଡଷ୍ଟିଂ ସରିଲା ପରେ ଆମେ ଟିନ୍ରେ ପକାଇ ନେବା ମିକ୍ସଚରକୁ, ମାନେ କେକ୍ର ମିକ୍ସଚରକୁ। ଆଉ ସେଥିରେ ଆମେ ଗାର୍ନିସ୍ କରିବା, ଯେମିତିକି ଆମେ ଟୁଟି ଫ୍ରୁଟି ରଖିଥିଲେ ଟୁଟି ଫ୍ରୁଟି ପକାଇବା ଆଉ କିଛିଟା ଡ୍ରାଏ ଫ୍ରୁଟ୍ ସେଠି ପକାଇବା। ଲାଷ୍ଟରେ ମମି ଏଠି ଗାର୍ନିସ୍ କରିଛି ଡ୍ରାଏ ଫ୍ରୁଟ୍ ସହିତ। ତା ପାଇଁ ମମି ପକେଇଛି ଆଲମଣ୍ଡ, କାଜୁ ଏବଂ କିସମିସ୍। ଆପଣ ନିଜ ହିସାବରେ ଡ୍ରାଏ ଫ୍ରୁଟ୍ ପକାଇ ପାରିବେ। ତାପରେ ଆମ କେକ୍ଟି ରେଡ଼ି ହେଇସାରିଛି ବେକିଂ ପାଇଁ। ତ ବେକିଂ ଆମେ କରିନେବା ଆଉ ବେକିଂ ଆମେ କରିବା ଗ୍ୟାସ୍ରେ। ତେବେ 20 ମିନିଟ୍ ପାଇଁ ବେକିଂ ଆମେ କରିବା, ସିଏ ପୁଣି ଗ୍ୟାସ୍ରେ। ତାପରେ ଆମ କେକ୍ଟି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏଠି କେକ୍ଟି ଆମର ପୁରା ରେଡ଼ି ହେଇସାରିଛି। କିନ୍ତୁ ମମି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ କେକ୍ ବେକିଂ କରିଥିଲା। ତ ପ୍ରଥମେ ମମି ନେଇଥିଲା ଗୋଟେ ଡେକ୍ଚି ଆଉ ସେଥିରେ ପକେଇଥିଲା ଲୁଣ, ଆଉ ଲୁଣ ଉପରେ କେକ୍ର ଟିନ୍କୁ ରଖିକି ଭଲ ଭାବରେ ଘୋଡ଼େଇ ସାରିଲା ପରେ ତାକୁ 20 ମିନିଟ୍ ବେକ୍ ହେବା ପାଇଁ ଛାଡ଼ି ଦେଇଥିଲା। ଏବଂ 20 ମିନିଟ୍ର ବେକିଂ ସରିଲା ପରେ ଏଠି ଆମ କେକ୍ ହେଇଯାଇଛି ରେଡ଼ି। ଆପଣ ଦେଖିପାରୁଥିବେ କେକ୍ଟି କେତେ ସ୍ପଞ୍ଜି ଦେଖାଯାଉଛି। ଆପଣ ଯଦି ରିସ୍କ ନେବାକୁ ଚାହୁଁନାହାନ୍ତି, ତାହେଲେ କେକ୍ ମିକ୍ସଚରକୁ ଆପଣ ଓଭନରେ ରଖି ମଧ୍ୟ ବେକ୍ କରିପାରିବେ। ତେବେ ଦେଖିପାରୁଥିବେ ଭିଡ଼ିଓରେ କେକ୍ଟି କେତେ ସ୍ପଞ୍ଜି ଆଉ ଫୁଲିଲା ଭଳି ଦେଖାଯାଉଛି। ତେବେ ସାଙ୍ଗମାନେ, କେକ୍ଟି ଆମର ରେଡ଼ି ହେଇଯାଇଛି ଆଉ ମୁଁ ମଧ୍ୟ ୟାକୁ ପ୍ଲେଟିଂ କରିନେଇଛି। ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ମୁଁ ଚାଲିଲି ନିଶୁର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ଗୋଲ ଟିଫିନଟା କଣ?
କେମିତି ହେଇଛି?
ବରା ଅଛି।
ହଁ।